ନ୍ୟାସନାଲ ହେରାଲ୍ଡ ମାମଲାରେ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ଏପ୍ରିଲ 9 ତାରିଖ ଦିନ ଏହି ଚାର୍ଜସିଟ୍ ସାଉଥ ରେଭିନ୍ୟୁ କୋର୍ଟରେ ଦାଖଲ ହୋଇଛି ଏବଂ କୋର୍ଟ ଏହାକୁ ବିଚାରକୁ ନେଇଛନ୍ତି ଏବଂ ଏପ୍ରିଲ 25 ତାରିଖ ଦିନ ଏହା ଉପରେ ଶୁଣାଣି ହେବ। ସେଦିନ ଇଡିର ସ୍ୱତନ୍ତ୍ର ଓକିଲ ଏବଂ ତଦନ୍ତକାରୀ ଅଧିକାରୀମାନେ ସେଠାରେ ତାଙ୍କର କେସ୍ ଡାଏରୀର ତଥ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ ଏବେ କାହିଁକି ଇଡି ଏତେ ତତ୍ପର ଦେଖାଉଛି, ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ହେଉଛି। କ'ଣ ଏ ନ୍ୟାସନାଲ ହେରାଲ୍ଡ ମାମଲା, ସଂକ୍ଷିପ୍ତ ଭାବରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ଏକ କମ୍ପାନୀ, ତାରି ଜରିଆରେ ଏଜେଲ୍ ଠାରୁ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏହି ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ର 38% ଲେଖାଏଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ସେୟାର ଅଛି ଏବଂ ଏହି ଏଜେଲ୍ କମ୍ପାନୀ ଠାରୁ ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଉଛି, ଏହି ସେଇ କମ୍ପାନୀ ଯାହାକୁ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଚଳାଯାଉଥିଲା। ଏହି ବାବଦରେ ସୁବ୍ରମଣ୍ୟମ ସ୍ୱାମୀ 2014 ମସିହାରେ ପଟିଆଲା ହାଉସ୍ କୋର୍ଟରେ ଏକ ଅଭିଯୋଗ ଦାଖଲ କରିଥିଲେ ଏବଂ ପିଟିସନ ଦାଖଲ କରିଥିଲେ। ତାପରେ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଇଡି ମଧ୍ୟ ଏହା ଉପରେ 661 କୋଟି ଟଙ୍କାର ସମ୍ପତ୍ତି ଦିଲ୍ଲୀ, ବମ୍ବେ, ଲକ୍ଷ୍ନୌଠାରେ ଜବତ କରିବା ପାଇଁ ସମ୍ପୃକ୍ତ ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଜେଲ୍ ଯିବାର ସମ୍ଭାବନା ରହୁଛି କି? କାରଣ 25 ତାରିଖ ଯେଉଁଦିନ ଶୁଣାଣି ହେବ, ତାପରେ ଯଦି କୋର୍ଟ ତାକୁ ବିଚାରକୁ ନିଏ ଏବଂ ସଂଜ୍ଞାନକୁ ନିଏ, ଯଦି ଏହାର କିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀର ସମ୍ପୃକ୍ତ ଅଛି ବୋଲି ଧରାଯାଏ, ତାହେଲେ ଭବିଷ୍ୟତରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଗିରଫ ବି ହୋଇପାରନ୍ତି। ଏବଂ 2014 ମସିହାର କେସ୍ ଏବେ କାହିଁକି ଇଡି ଚାର୍ଜସିଟ୍ ଦାଖଲ କରୁଛି? 2015 ମସିହାରେ ମଧ୍ୟ କୋର୍ଟ ଏହି କେସ୍କୁ ଆଧାର କରି ବିନା ତଥ୍ୟ ପ୍ରମାଣ ନଥାଇ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ ବେଲ୍ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଇଡି ପାଖରେ ଏମିତି କି ତଥ୍ୟ ପହଞ୍ଚିଲା ଯେ ସିଏ ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ୟାଙ୍କ ନାଁ ସେଥିରେ ଦର୍ଶାଇଛି? ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାର ହେଉ ଏବଂ ଗୁଜୁରାଟ ହେଉ, ଏଇ ଦୁଇଟି ରାଜ୍ୟରେ ବେଶୀ ଫୋକସ୍ କରୁଛନ୍ତି। ବିହାରରେ ଆଗାମୀ 6 ମାସ ପରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ କଂଗ୍ରେସ ସେଠାରେ ଯେପରି ଭାବରେ ତାର ଆକ୍ରମଣାତ୍ମକ ଢଙ୍ଗରେ ବିହାରରେ ପ୍ରଚାର ପ୍ରସାର ଆରମ୍ଭ କରିଦେଲାଣି, ସେଠି କନ୍ୟାକୁମାରୀକୁ ବିହାର ମଇଦାନକୁ ଓହ୍ଲାଇଲାଣି, ସେଠି ନୂଆ ରାଜ୍ୟ ପ୍ରଭାରୀ ନିଯୁକ୍ତି କରିଛି, ନୂଆ ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତି କଲାଣି। ତେଣୁ ବର୍ତ୍ତମାନ ବିହାରରେ ଜଣାପଡ଼ୁଛି କଂଗ୍ରେସ କିଛିଟା ବର୍ତ୍ତମାନ ଗ୍ରୋଥ ହେଉଛି ଏବଂ ସିଟ୍ ସେୟାରକୁ ନେଇ କଂଗ୍ରେସ ବର୍ତ୍ତମାନ ଆରଜେଡି ଉପରେ ଚାପ ପକାଇକି ତାର ସିଟ୍ ସେୟାରକୁ ବଢ଼ାଇବାକୁ ଚାହୁଁଛି। କଂଗ୍ରେସ କେଉଁ ନା କେଉଁଠି ବିହାରରେ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢ଼େଇ ଜାରି ରଖିଛି। ଏବଂ ବିହାରରେ ଯଦି ରାହୁଲ ଗାନ୍ଧୀ ବର୍ତ୍ତମାନ କୌଣସି ଅସୁବିଧାରେ ପଡ଼ନ୍ତି, ରାହୁଲ ଗାନ୍ଧୀ ଜେଲ୍ ଯିବେ କି ନା ରାହୁଲ ଗାନ୍ଧୀ ବର୍ତ୍ତମାନ ଭ୍ରଷ୍ଟାଚାରୀ ଭାବରେ ବିଜେପି ତାକୁ ବିହାରରେ ସମାଲୋଚିତ କରିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବିହାରରେ ଯେହେତୁ ଆଗାମୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ରାହୁଲ ଗାନ୍ଧୀଙ୍କ ଛବିକୁ ମଳିନ କରିବାକୁ ବିଜେପି ଚେଷ୍ଟା କରୁଛି କି, ଏହା ମଧ୍ୟ ଆଲୋଚନା ହେଉଛି। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି, ଗୁଜୁରାଟରେ ଏଇ 6 ଦିନରେ ରାହୁଲ ଗାନ୍ଧୀ ଦ୍ୱିତୀୟ ବାର ଗଲେଣି ଏବଂ ପୂର୍ବରୁ ମଧ୍ୟ 6 ଦିନ ପୂର୍ବରୁ ମଧ୍ୟ, କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଗୁଜୁରାଟ ଯାଇଥିଲେ। ସେଠାରେ ଯେଉଁ ଭାଷଣ ଦେଇଥିଲେ ସମସ୍ତେ ଶୁଣିଛନ୍ତି। କହିଛନ୍ତି ଯେ ଏଇ କଂଗ୍ରେସ ମଧ୍ୟରେ ବିଜେପିର ବି ଲୋକ ଅଛନ୍ତି, ଏଇ କଂଗ୍ରେସ ଲୋକ ବିଜେପି ପାଇଁ କାମ କରୁଛନ୍ତି, ତାକୁ ବାହାର କରିବାକୁ ପଡ଼ିବ, ସେମିତି ଲୋକ ଆମର ଦରକାର ନାହିଁ। ରାହୁଲ ଗାନ୍ଧୀ ଏକଥା କହିଲା ପରେ ସାରା ଦେଶରେ ଚର୍ଚ୍ଚା ହେଲା ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଲା ଯେ କିଏ ଏଇ ବି ଟିମ୍ ଭଳି କାମ କରୁଛି, କେଉଁ କେଉଁ ରାଜ୍ୟରେ ସବୁ ପଦ ପଦାଧିକାରୀ ବଦଳିବେ। ତାପରେ ବିହାରରେ ମଧ୍ୟ ବଦଳିଲା। ବିହାର ଅଖିଳେଶ ସିଂ ପ୍ରଦେଶ ଅଧ୍ୟକ୍ଷ ଥିଲେ, ତାକୁ ବଦଳେଇକି ରାଜେଶ ରାମକୁ କରାଗଲା। ଏବଂ ଗୁଜୁରାଟରେ ଗତକାଲିଠାରୁ 2 ଦିନିଆ ବର୍ତ୍ତମାନ ରାହୁଲ ଗାନ୍ଧୀ ବର୍ତ୍ତମାନ 2 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି ଏବଂ ସେଇ 2 ଦିନରେ ଜିଲ୍ଲା ନେତା, ବ୍ଲକ ନେତାମାନଙ୍କ ସହିତ ଆଲୋଚନା ଚାଲିଛି। ସେଠି ଗୋଟିଏ ମୁହିମ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାରା ଦେଶକୁ, କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜିଲ୍ଲା ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନକୁ ବଢ଼ାଇବା ପାଇଁ ସେଠି ତାଙ୍କର ଅଧିବେଶନ ଚାଲୁଛି। ସବୁ କଂଗ୍ରେସ ଦଳର ନେତାମାନଙ୍କ ସହିତ ସେ ଭେଟଘାଟ କରୁଛନ୍ତି, କାରଣ ବର୍ତ୍ତମାନ ଚାହୁଁଛନ୍ତି ରାହୁଲ ଗାନ୍ଧୀ ଗୁଜୁରାଟରେ 2027ରେ ଯେପରି ହେଉ ଏଠି ନିର୍ବାଚନ ଜିତିବେ ବୋଲି ସେ ଏବେଠୁ ରଣନୀତି ପ୍ରସ୍ତୁତ କଲେଣି। କାରଣ ରାହୁଲ ଗାନ୍ଧୀ କିଛି ଦିନ ତଳେ ଆପଣ ପାର୍ଲାମେଣ୍ଟରେ ଦେଖିଥିବେ, ଯେଉଁ ଭାବରେ ସିଏ ଚ୍ୟାଲେଞ୍ଜ କରି କହିଛନ୍ତି, ଲେଖିକି ରଖ, ଆମେ ଗୁଜୁରାଟକୁ ଏଥର ଆମେ 2027ରେ ହରାଇବୁ। ଯଦି ଗୁଜୁରାଟରେ କଂଗ୍ରେସ ଭଲ ପ୍ରଦର୍ଶନ ନ କରେ କିମ୍ବା ସରକାରକୁ ନ ଆସେ, ତାହେଲେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସମାଲୋଚିତ ହେବେ। ଏହି ଡରରେ ବିଜେପି ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି କି? ଯଦି ରାହୁଲ ଗାନ୍ଧୀ ଇଡି ଅଧିକାରୀମାନେ ତାଙ୍କୁ ଚାର୍ଜସିଟ୍ ତାଙ୍କ ନାଁରେ ଦାଖଲ କରିଛନ୍ତି, ବର୍ତ୍ତମାନ ଇଡି ଟିମ୍ ତାଙ୍କୁ ପରବର୍ତ୍ତୀ ଷ୍ଟେଜରେ ଗିରଫ କରିବ କି? ଭାରତୀୟ ଜନତା ପାର୍ଟି ଚାହୁଁଛି କି ରାହୁଲ ଗାନ୍ଧୀକୁ ଗିରଫ କରାଯାଉ? ତାର କେତୋଟି ଦିଗ ଅଛି। ରାହୁଲ ଗାନ୍ଧୀ ନିଶ୍ଚିତ ଚାହୁଁଥିବେ ଯେ ମୋ ଉପରେ ହାତ ଲଗାନ୍ତୁ, ମୋତେ ଗିରଫ କରନ୍ତୁ, ଯାହାଫଳରେ ସାରା ଦେଶରେ କଂଗ୍ରେସ ଏକାଠି ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ହେଉଛି, ସେ ବିହାର ନିର୍ବାଚନ ହେଉ, ଆଗାମୀ ଆସନ୍ତା ବର୍ଷ ତାମିଲନାଡ଼ୁ, ଆସାମ, କେରଳରେ ଏସବୁ ନିର୍ବାଚନ ହେବ, ତାର ମଧ୍ୟ କିଛି ଫୋକସ୍ ପଡ଼ିବ। ରାହୁଲ ଗାନ୍ଧୀ ଚାହୁଁଛନ୍ତି ମୋତେ ଗିରଫ କରାଯାଉ, ମୋ ଉପରେ ହାତ ଲଗାନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ଚାହୁଁଛି? ଭାରତୀୟ ଜନତା ପାର୍ଟି ଚାହିଁବ କି ରାହୁଲ ଗାନ୍ଧୀକୁ ଗିରଫ କରିବା ପାଇଁ? ନା ଯଦି ରାହୁଲ ଗାନ୍ଧୀ ଗିରଫ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ନ୍ୟାରେଟିଭ୍ ସୃଷ୍ଟି ହେବ ବିଜେପି ବିରୁଦ୍ଧରେ ଏବଂ ସାରା ଦେଶରେ ଗୋଟିଏ ସେ ଆଲୋଚନାର ସମ୍ମୁଖୀନ ହେବେ। କାରଣ ଏତେ ପୁରୁଣା କେସ୍, ଯେଉଁଠି ସେ ପୂର୍ବରୁ ବେଲ୍ ମଧ୍ୟ ପାଇଛନ୍ତି, କୋର୍ଟ ମଧ୍ୟ ଆଗରୁ କହିସାରିଛି, ଇଡିର ଅଧିକାରୀମାନେ ମଧ୍ୟ ଆଗରୁ କହିସାରିଛନ୍ତି, ଏର କିଛି ତଥ୍ୟ ନାହିଁ, କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ତାହେଲେ ବର୍ତ୍ତମାନ ଏ କେସ୍କୁ କ୍ଲୋଜ୍ କରିବା ପାଇଁ ମଧ୍ୟ ପଡ଼ିପାରେ। ଏକଥା ଇଡିର ଅଧିକାରୀମାନେ ମଧ୍ୟ ପୂର୍ବରୁ କହିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି କ'ଣ ସବୁତ ଆସିଲା, କ'ଣ ପ୍ରମାଣ ତାଙ୍କ ପାଖରେ, ଇଡି ଅଧିକାରୀମାନଙ୍କ ପାଖରେ ଆସିଛି ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି? ତେଣୁ ବିଜେପି ଚାହୁଁନି ରାହୁଲ ଗାନ୍ଧୀ ଗିରଫ ହୁଅନ୍ତୁ ବୋଲି କି ରାହୁଲ ଗାନ୍ଧୀକୁ କି ସୋନିଆ ଗାନ୍ଧୀକୁ ଗିରଫ କରାଯାଉ ବୋଲି। କିନ୍ତୁ ଏଇଆ ବିଜେପି ଚାହୁଁଥିବ ନିଶ୍ଚିତ ଭାବରେ ଗୋଟେ ଭ୍ରଷ୍ଟାଚାରର ଦାଗ ତାଙ୍କଠି ଲାଗୁ। ଏଇ ଭ୍ରଷ୍ଟାଚାର ଦାଗ ଲାଗିଲେ ସେ ବିହାର ନିର୍ବାଚନ ହେଉ, ଆସନ୍ତା ବର୍ଷର ଯେଉଁ ନିର୍ବାଚନ ହେବ ଏବଂ ସାରା ଦେଶରେ ମଧ୍ୟ ରାହୁଲ ଗାନ୍ଧୀକୁ ଗୋଟେ ଭ୍ରଷ୍ଟାଚାରୀ ରୂପେ ଗୋଟେ ଆଗରେ ପରିଣତ କରିବା ପାଇଁ ସାରା ଦେଶରେ ବର୍ତ୍ତମାନ ବିଜେପି ଏହା ଚେଷ୍ଟା କରୁଥାଇପାରେ। କିନ୍ତୁ ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି କୋର୍ଟରେ, କୋର୍ଟ କ'ଣ ବିଚାରକୁ ନେଉଛି ତାହା ମଧ୍ୟ ଦେଖିବାକୁ ନିଶ୍ଚିତ ଭାବରେ ବାକି ରହିବ। ତେଣୁ ରାହୁଲ ଗାନ୍ଧୀକୁ ବିଜେପି ପପୁ ବୋଲି ପ୍ରମାଣିତ କରିପାରିଛି ଏବଂ ପପୁ ନାଁରେ ଗୋଟିଏ ସାରା ଦେଶରେ ଗୋଟିଏ ସବୁବେଳେ ଆଲୋଚନା ଚାଲିଲା। ପପୁ ନାଁକୁ ରାହୁଲ ଗାନ୍ଧୀକୁ ଯୋଡ଼ିବା ପାଇଁ ବିଜେପି ତାର 100% ପ୍ରୟାସ କରିଛି ଏବଂ ସଫଳ ମଧ୍ୟ ହୋଇଛି। କିନ୍ତୁ ରାହୁଲ ଗାନ୍ଧୀକୁ ଭ୍ରଷ୍ଟାଚାରୀ ଭାବରେ ପରିଣତ କରିବା ପାଇଁ ତାହା ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଏବଂ ଯଦି ରାହୁଲ ଗାନ୍ଧୀକୁ ଗିରଫ କରାଯାଏ, ରାହୁଲ ଗାନ୍ଧୀକୁ ଯଦି ଜେଲକୁ ପଠାଯାଏ, ତାହେଲେ ସାରା ଦେଶରେ ଗୋଟିଏ ଜନସମାଗମ ହେବା ଥୟ ଅଟେ। ସାରା କଂଗ୍ରେସର ନେତାମାନେ, କର୍ମୀମାନେ ସମସ୍ତେ ଏକାଠି ହେବେ। କାରଣ ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରକୁ ନେଇ କଂଗ୍ରେସ ଏବଂ କଂଗ୍ରେସକୁ ନେଇ ଗାନ୍ଧୀ ପରିବାର। ତେଣୁ ଗାନ୍ଧୀ ପରିବାର ସହିତ କିଛି ଇମୋସନାଲ ଭୋଟ ମଧ୍ୟ ଅଛି। ଯେଉଁ 10 କୋଟିରୁ 12 କୋଟି ଭୋଟ କଂଗ୍ରେସକୁ ମିଳୁଛି, ତାର 50% ଗାନ୍ଧୀ ପରିବାର ଇମୋସନାଲକୁ ନେଇ ମିଳେ। ତେଣୁ ଗାନ୍ଧୀ ପରିବାର ସହିତ ଯେଉଁମାନେ ସବୁ ତାଙ୍କ ଇମୋସନାଲ ସହିତ ଜଡ଼ିତ, ସେମାନେ ନିଶ୍ଚିତ ରାସ୍ତା ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ ଏବଂ ରାସ୍ତାକୁ ଆସିବେ। ତେଣୁ ଆଗାମୀ ଦିନରେ ବିଜେପି କି ପ୍ରକାର ରଣନୀତି କରିଛି, ତାକୁ ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।